ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ବଳରାମ ସାର୍ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଦେଖୁଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଦେଖୁଛ ଏବଂ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଛି, ତାହେଲେ ଆଶା କରୁଛି ସେମାନଙ୍କୁ ନିଶ୍ଚୟ ଭଲ ଲାଗେ। ପିଲାମାନେ, ଆଜି ଆମେ ପଢ଼ିବା ବୀଜଗଣିତ ବହିର ବଜ୍ରଗୁଣନ ପଦ୍ଧତିକୁ କିପରି ସହଜ ଏବଂ ସରଳ ଉପାୟରେ ମନେ ରଖିପାରିବା, ମାତ୍ର 5 ମିନିଟ୍ ମଧ୍ୟରେ କିପରି ମନେ ରଖିପାରିବା। ଆସ ଆମେ ପଢ଼ିବା ଆମର ବଜ୍ରଗୁଣନ ପ୍ରଣାଳୀର ସୂତ୍ରକୁ କିପରି ମନେ ରଖିବା। ତେବେ ଆସ ପିଲାମାନେ, ଆମେ ବଜ୍ରଗୁଣନ ପ୍ରଣାଳୀର ସୂତ୍ରକୁ ଟ୍ରିକ୍ ମାଧ୍ୟମରେ କିପରି ମନେ ରଖିବା, ତାକୁ ଆମେ ପଢ଼ିବା। ମନେକର ଦୁଇଟି ସମୀକରଣ ନିଆଗଲା। ସମୀକରଣ ଦୁଇଟି ହେଲା a1x plus b1y plus c1 is equal to 0, equation number 1, ଏବଂ a2x plus b2y plus c2 is equal to 0, equation number 2। ଏହି ଉଭୟ ଇକ୍ୱେସନ୍ରେ ଆମେ ଦେଖିବା ଯେ ଅଜ୍ଞାତ ରାଶି ହେଲେ ଏକ୍ସ ଓ ୱାଇ ଏବଂ ଏହି ଏକ୍ସ ଓ ୱାଇ ସହିତ ୱାନ୍କୁ ନେଇ ଆମେ ସୂତ୍ର ନିର୍ଣ୍ଣୟ କରିବା। ଏକ୍ସ, ୱାଇ ଓ ସି ପାଇଁ ୱାନ୍ ନେଇ ଆମେ ସୂତ୍ର ନିରୂପଣ କରିବା। ତେବେ ପ୍ରଥମେ ପିଲାମାନେ, ଗୋଟିଏ ସର୍କଲ୍ ବା ବୃତ୍ତଟି ଆମେ ମନେ ପକାଇବା, ଅଙ୍କନ କରିବା ଏଇ ଟ୍ରିକ୍ ପାଇଁ। ତାପରେ ଆମେ ତିନୋଟି ବିନ୍ଦୁ ପ୍ଲଟ୍ କରିବା, ଯେପରି ତୁମେ ଚିତ୍ର ମାଧ୍ୟମରେ ଦେଖିପାରିବ, ଏକ୍ସ, ତାପରେ ୱାଇ, ତାପରେ ୱାନ୍। ଏପରି ଆମେ ତିନୋଟି ପ୍ରଥମେ ପଏଣ୍ଟ ଆଉଟ୍ କରିବା, ତିନୋଟି ବିନ୍ଦୁ। ତାପରେ ଆମେ ନେବା ଏ, ତାପରେ ବି, ତାପରେ ସି। ତୁମେମାନେ ଦେଖିପାରୁଥିବ ଯେ କେଉଁ ସ୍ଥାନରେ କିପରି ନିଆଗଲା। ଏକ୍ସ ର ପରେ ପରେ ବି ଅଛି, ତାପରେ ସି ଅଛି, ତାପରେ ଏ ଅଛି। ୱାଇର ପରେ ପରେ ସି ଅଛି, ତାପରେ ଏ ଅଛି, ତାପରେ ବି ଅଛି ଏବଂ ୱାନ୍ ପରେ ପରେ ଏ ଅଛି, ତାପରେ ବି ଅଛି, ତାପରେ ସି ଅଛି। ଏଠାରେ ଆମେ ଦେଖିବା ଯେ ଏକ୍ସ ପରେ ବି ସି ଅଛି, ୱାଇ ପରେ ସି ଏ ଅଛି ଏବଂ ୱାନ୍ ପରେ ଏ ବି ଅଛି। ଏହି ସର୍କଲଟିକୁ ଆମେ ପ୍ରଥମେ ମନେ ରଖିବା। ତାପରେ ଆମେ ଜାଣିବା ଯେ x tends to BC, y tends to CA, 1 tends to AB। ଭଲ କରି ଦେଖ, ଏକ୍ସ ବି ସି ସହିତ, ୱାଇ ସି ଏ ସହିତ, ୱାନ୍ ଏ ବି ସହିତ ଏମାନଙ୍କର ସାମଞ୍ଜସ୍ୟତା ରହିଛି। ତାପରେ ଆମେ କ'ଣ କରିବା? ବଜ୍ରଗୁଣନର ସୂତ୍ର ପାଇଁ ଏକ୍ସ ର ତଳେ ଏକ୍ସ ବାଏ, ଯେହେତୁ ବି ସି ଅଛି, x by BC minus BC ଲେଖିବା। ତାପରେ y by CA minus CA ଲେଖିବା। ତାପରେ 1 by AB minus AB ଲେଖିବା। ତାପରେ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? X by BC minus BC, y by CA minus CA ଏବଂ 1 by AB minus AB ଜାଗାରେ ପ୍ରତ୍ୟେକ ସ୍ଥଳରେ ଏବେ ଆମେ କ'ଣ କରିବା? ଏକ୍ସ ବାଏ ବି ସି, ପ୍ରଥମ ବି ସି ପାଇଁ 12, ମାନେ ବି ପାଇଁ ୱାନ୍, ସି ପାଇଁ ଟୁ, 12, ତାପରେ 21, 2 1, 1 2 2 1, 1 2 2 1, ଏହିପରି ପୁଟ୍ କରିବା। That means x by BC minus BC ଜାଗାରେ 12 21, y by CA minus CA ଜାଗାରେ 12 21 ଏବଂ 1 by AB minus AB ଜାଗାରେ 12 21। ଏଠାରେ ଆମର ସୂତ୍ର କମ୍ପ୍ଲିଟ୍ ହେଇଗଲା। 12 21 12 21 ମନେ ରଖିଲେ କମ୍ପ୍ଲିଟ୍ ହେଇଗଲା। X by BC minus BC, y by CA minus CA, 1 by AB minus AB, ତାପରେ 12 21, 12 21, 12 21। ଆମର ବଜ୍ର ଗୁଣନ ସୂତ୍ର କମ୍ପ୍ଲିଟ୍ ହେଇଗଲା। ପିଲାମାନେ, ବହୁତ ଇଜି ଲାଗିଲା ନା? ଆଶା କରୁଛି ନିଶ୍ଚୟ ଏ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିବ। କେବଳ 5 ମିନିଟ୍ରେ ଆମେ ବଜ୍ର ଗୁଣନର ସୂତ୍ରକୁ ବହୁତ ସରଳ ଭାବରେ ମନେ ରଖିଲେ। ଆଶା କରୁଛି ଏ ଭିଡ଼ିଓ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ଭଲ ଲାଗିଲା, ଆଶା କରୁଛି ନୂଆ ହେଇ ଯେଉଁମାନେ ଦେଖୁଛ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସମସ୍ତଙ୍କୁ ଶେଷରେ ପୁଣି ଥରେ ଧନ୍ୟବାଦ।